ସାଙ୍ଗମାନେ, ଖରାଦିନ ଯେହେତୁ ଆସିଲାଣି, ପଖାଳ ଖାଇବାର ମଜା ଅଲଗା। ଆଉ ପଖାଳ ସାଙ୍ଗକୁ ସେମିତି ଗୋଟେ ଚଟପଟା ଭର୍ତ୍ତା କି ଆଇଟମ୍ ଯଦି ହେଇଥିବ, ଆହୁରି ତ ଖାଇବା ବନିଯିବ। ସେଥିପାଇଁ ମୁଁ ଭାବିଲି, ଆମ ଘରେ ମହୁରାଳି ଶୁଖୁଆ ଅଛି। ମୁଁ ମହୁରାଳି ଶୁଖୁଆକୁ ଭଲସେ ଭାଜି ନେଲି। କୌଣସି ତେଲ ଫେଲ ଦେଇ ଭାଜିବାକୁ ମୋର ଇଚ୍ଛା ହେଲାନି। ସେଥିପାଇଁ ମହୁରାଳି ଶୁଖୁଆକୁ ମୁଁ ଚୁଲି ଲଗେଇ ଭାଜିଦେଲି ପଲମରେ। ଆଉ ଟମାଟର ବାଇଗଣ ବି ଭଲସେ ପୋଡ଼ିଦେଲି। ଚୁଲିରେ ପୋଡ଼ା ଜିନିଷଟା ବହୁତ ଟେଷ୍ଟ ଲାଗେ ପଖାଳ ପାଇଁକି। ସେଥିପାଇଁ ମୁଁ ଭାବିଲି ସବୁ ଆଜି ପୋଡ଼ା ପୋଡ଼ି କରି ଭର୍ତ୍ତା ଆଇଟମ୍ଟା କରିବି। ଟମାଟର ବାଇଗଣ ପୋଡ଼ି ସାରିଲା ପରେ ମୁଁ ତାକୁ ଦେଖିଲି, ମୁଁ ଭଲସେ ଛଡ଼େଇଲି। ଏବେ ବାଇଗଣ ପ୍ରାୟ ପୋକ ଥାଏ। ମୁଁ କହିଲି, ବାଇଗଣଟାକୁ ଟିକେ ଛଡ଼େଇକି ଦେଖିଲି, ପୋକ ଫୋକ ନଥିଲା। ସେ ଭର୍ତ୍ତା କରିବା ପାଇଁ ମୁଁ 2ଟା କଞ୍ଚା ଲଙ୍କା, ରସୁଣ, ଲୁଣ ତାକୁ ଭଲସେ ଦଳିଦେଲି। ଦଳି ସାରିଲା ପରେ ଯେଉଁ ବାଇଗଣ ଛଡ଼େଇକି ରଖିଥିଲି, ତାକୁ ବି ଦଳିଲି ଆଉ ଟମାଟର ମିଶେଇକି ଦୁଇଟା ଯାକ ମିକ୍ସ କରିଦେଲି। ଦଳି ସାରିଲା ପରେ ଯେଉଁ ଭାଜିକି ରଖିଥିଲି ଯେଉଁ ମହୁରାଳି ଶୁଖୁଆ, ତାକୁ ସେଥିରେ ମିକ୍ସ କରି ସୋରିଷ ତେଲ ପକାଇଦେଲି। ତାକୁ ଭଲସେ ମିକ୍ସ, ସୋରିଷ ତେଲ ପକାଇ ଦେଇ ମୁଁ ତାକୁ ଟିକେ ଭଲସେ ମିକ୍ସ କରିନେବି। ମିକ୍ସ କରିସାରିଲା ପରେ ଆପଣମାନେ ବି ଆପଣଙ୍କ ଘରେ ଏମିତି ଭର୍ତ୍ତା ଟିକେ ପଖାଳ ଭାତରେ ଖାଇକି ଦେଖନ୍ତୁ ନା, କେତେ ଟେଷ୍ଟ ଲାଗୁଛି। ଆଉ ମୋତେ କମେଣ୍ଟରେ ବି କହିବେ। ଆଉ ସାଡ଼େ ବାବୁ ଆମର ପୁରା ବ୍ୟସ୍ତ ହେଲେଣି ଖାଇବା ପାଇଁ, ଭୋକରେ ବସିଛନ୍ତି। ତାଙ୍କ ପାଇଁ ମୁଁ ଭାତ ବାଢ଼ିଦେଲି, ପଖାଳ ଭାତ, ଆଉ ଏଇ ଚଟପଟା ଭର୍ତ୍ତାକୁ ନେଇ ଥୋଇଦେଲି। ବାବୁ ଆମର ବସିକି ପୁରା ଖାଇବାରେ ଏବେ ବ୍ୟସ୍ତ।